ଡ୍ରେନେଜ ସିଷ୍ଟମକୁ ବର୍ତ୍ତମାନ ଯେଉଁ 2200 କୋଟି ଟଙ୍କାର ବଜେଟ୍ ତିଆରି କରିବା ପ୍ରକୃତରେ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ହିସାବରେ ଯେହେତୁ ଡିସାଇଡ଼୍ କରାଯାଇଛି, 500 ସମଥିଙ୍ଗ କୋଟିର ବ୍ୟବସ୍ଥା କରାଯାଇଛି। କିନ୍ତୁ ସେ ଭିତରେ ବ୍ରହ୍ମପୁର ବାହାନା ନାଳ, ସାପୁଆ ନାଳକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ଯେଉଁ ବର୍ଷା ସମୟରେ ବର୍ଷା, ଆପଣମାନେ ବି ବ୍ରହ୍ମପୁରବାସୀ ଯେହେତୁ ଦେଖିଥିବେ, ବର୍ଷା ଦିନରେ ପାଣି ନିଷ୍କାସନ ହେଇପାରୁନି, ତାହା ହେଇପାରିବ ବୋଲି ଆମେ ଆଶା ପ୍ରକଟ କରୁଛୁ ଏବଂ ଏହାକୁ ତ୍ୱରାନ୍ୱିତ କରିବାକୁ ଆମେ ଆଗ୍ରହ।
ଆପଣମାନେ ଜାଣନ୍ତି, ବ୍ରହ୍ମପୁର ସହର ଗୋଟେ ମୁଖ୍ୟ ସମସ୍ୟା ଥିଲା, ଅଳ୍ପ ବର୍ଷା ହେଲେ ଏବଂ ପାଣି ନିଷ୍କାସନ ହେଇପାରୁନଥିଲା, ଯାହାଦ୍ୱାରା କି ତଳି ଅଞ୍ଚଳରେ ପାଣି ଜମା ରହୁଥିଲା। ଆମେ ତାକୁ ସମାଧାନ କରିବାରେ ପ୍ରାୟ 70-75 ଭାଗ ବର୍ତ୍ତମାନ ସକ୍ଷମ ହେଇଛୁ। ଆପଣମାନେ ଦେଖୁଥିବେ, ବହୁ ତଳି ଅଞ୍ଚଳରେ ଏହି ବର୍ଷାରେ, ଆପଣଙ୍କର ଚଳିତ ବର୍ଷା ସିଜନରେ ପାଣି ହେଇନଥିଲା ଏବଂ ବର୍ତ୍ତମାନ ଏହି ନିଷ୍ପତ୍ତି ଦ୍ୱାରା ନିଶ୍ଚିତ ଭାବେ ଆଉ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ସହରରେ କେଉଁଠି ବି ଆଉ ଟୋପାଟିଏ ପାଣି ରହିବ ନାହିଁ। ଏବଂ ବିଶେଷ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ବ୍ରହ୍ମପୁର ସହର ପାଇଁ ରହିଛି ଆସିଛି ଏବଂ ଯେଉଁଭଳି ଭାବେ ଆଜି ବ୍ରହ୍ମପୁର ସହରର ବିକାଶ ଘଟିଛି, ସେଥିପାଇଁ ସେ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ। ଏବଂ ତା ସହିତ ଆଜିର ଯେଉଁ ନିଷ୍ପତ୍ତି, ଏ ଯେଉଁ ନାଳକୁ ପୁନରୁଦ୍ଧାର କରିବା ଏବଂ ସମ୍ପୂର୍ଣ୍ଣ ରୂପେ ତାକୁ ଠିକ୍ କରିବାଟା, ସେଥିପାଇଁ ମୁଁ ମଧ୍ୟ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଜଳ ନିଷ୍କାସନ ଯେଉଁ ଆପଣଙ୍କର ରେନ୍ ୱାଟର ଏବଂ ନାଳ ପାଣି, ଘରର ଯେଉଁ ଆପଣଙ୍କର ଗାଧୁଆ ପାଣି ଏବଂ ଆପଣଙ୍କର ଯେଉଁ ସବୁ ପାଣି ନିଷ୍କାସନ ହେବା ପାଇଁ ତାକୁ ନାଳରେ ଯେଉଁ ଯାଉଛି, ତାକୁ ଆମେ କେବଳ ନିଷ୍କାସନ ହେଇପାରିବ ଯେତେବେଳେ ବର୍ଷା ହେଉଛି, ରେନ୍ ୱାଟର ହେଉଛି, ତାହା ନିଷ୍କାସନ ଠିକ୍ ଭାବରେ ହେଇପାରୁନି। ତେଣୁ ଏ ପଦକ୍ଷେପ ନିଆଯାଇଛି। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଭାବେ ଖୁସି।